ତ hello friends, welcome to our YouTube channel. ତ ଯେଉଁମାନେ ବି +3ର ଆଡ଼ମିସନ୍ କରିପାରିନାହଁ, ତ ସେମାନଙ୍କ ପାଇଁ ପୁଣି ଥରେ ଚାନ୍ସ ଆସିଅଛି, ଯାହାକି +3ର ଫେଜ୍ 3 ଆଡ଼ମିସନ୍ କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଯାଉଛି। ତ ଯେଉଁମାନେ ବି ଫେଜ୍ 1, ଫେଜ୍ 2ରେ ଆଡ଼ମିସନ୍ କରିପାରୁନାହଁ କୌଣସି କାରଣବଶତଃ, ତ ସେମାନଙ୍କ ପାଇଁ ପୁଣି ଥରେ ଏକ ଚାନ୍ସ ଆସିଅଛି। ଆଜିଠାରୁ ଆବେଦନ ଆରମ୍ଭ ହୋଇଯାଉଛି ଫେଜ୍ 3 ପାଇଁ। ତ ଯେଉଁମାନେ କରିନାହଁ, ସେମାନେ ଆବେଦନ କରିନିଅନ୍ତୁ। ସେମାନଙ୍କ ପାଇଁ ଶେଷ ସୁଯୋଗ ଏଇଟା, ୟା ପରେ କୌଣସି ଆସିବ ନାହିଁ। ତ ଯେଉଁମାନେ ବି କରିନାହଁ ମେରିଟ୍ 1ରେ ବା ଫେଜ୍ 1, ଫେଜ୍ 2ରେ, ତ ସେମାନେ ଏବେ କରିନିଅନ୍ତୁ। ଯାହା ସବୁ କି ଡେଟ୍ ରହିଅଛି, ମୁଁ ଆପଣଙ୍କୁ କହିନେଉଛି ଏଇ ଭିଡ଼ିଓ ମାଧ୍ୟମରେ। ତ କି ଡେଟ୍ ଅନୁସାରେ ଆପଣ ସବୁ କାର୍ଯ୍ୟ କରିପାରିବେ, ଯାହାକି କେବେଠାରୁ ଆରମ୍ଭ ହେଉଛି, କେବେ ଲାଷ୍ଟ ଡେଟ୍ ରହୁଅଛି, କେବେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେଇଯିବ, ପୁରାପୁରି ଫୁଲ୍ ଇନଫର୍ମେସନ୍ ଜଣାଇ ନେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ରହିଯାଇଛନ୍ତି ମେରିଟ୍ ଲିଷ୍ଟ, ଯାହାକି ଫେଜ୍ 3 ପାଇଁ ଆଡ଼ମିସନ୍ କରିବା ପାଇଁ ଯେଉଁମାନେ ଅଛନ୍ତି, ପୁରାପୁରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ଯାହାକି କି ଡେଟ୍ ରହିଅଛି, ତ ଦେଖନ୍ତୁ, ସାମ୍ସ ତରଫରୁ ଯାହା ଆସିଅଛି ଅପଡ଼େଟ୍ଟି, କି ଡେଟ୍ ମୁଁ କହିଦେଉଛି ଆପଣଙ୍କୁ। ଆଜିଠାରୁ ଆରମ୍ଭ ହୋଇଯାଉଛି, ଯାହାକି 29 ଜାନୁଆରୀ 2021 11ଟା ଏଏମ୍ରେ ଆଭେଲେବୁଲ୍ ହେଇଯିବ ଆପ୍ଲାଏ କରିବା ପାଇଁ। ତ ଆପଣ 11ଟା ପରଠାରୁ ଆପ୍ଲାଏ କରିବା ଷ୍ଟାର୍ଟ କରିନେବେ। ଦେଖନ୍ତୁ, 29 ତାରିଖ ଯାହା ରହିଅଛି, 11ଟା ବେଳେ ଆଭେଲେବୁଲ୍ ହେବ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆମେ କାବ୍ ବୋଲି କହିଥାଉ। ତ ଆରମ୍ଭ ହେଇଯିବ ଏଇ ୱେବସାଇଟ୍ରେ ww.samsodisha.gov.in। ତ ଏଇ ୱେବସାଇଟ୍ରେ ଆପଣ ଯାଇ ପକାଇ ପାରିବେ ଫର୍ମଟି। ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଉଛି 11ଟା ବେଳୁ। ତ ଲାଷ୍ଟ ଡେଟ୍ ରହିଅଛି 2 ଫେବୃଆରୀ 2021, ଯାହାକି 11ଟା 45 ପିଏମ୍। ତ ଲାଷ୍ଟ ତାରିଖ ହେଉଛି ଫେବୃଆରୀ 2 ତାରିଖ। ଆଜିଠାରୁ ଆରମ୍ଭ ହେଉଛି 29 ତାରିଖ ଠାରୁ, ଲାଷ୍ଟ ଡେଟ୍ 2 ଫେବୃଆରୀ ରହୁଛି। ତ ତା ପୂର୍ବରୁ ମଧ୍ୟ ଆପ୍ଲାଏ କରିନେବା ବହୁତ ଭଲ, କାରଣ ସାଇଟ୍ ଯେକୌଣସି ମୁହୂର୍ତ୍ତରେ ସ୍ଲୋ ହୋଇପାରେ। ତ ଯେତେ ଡେଟ୍ ପାଖେଇ ଆସିବ, ସେତେ ସ୍ଲୋ ହେବାର ଚାନ୍ସ ରହିଅଛି। ତ ୟା ପୂର୍ବରୁ ମଧ୍ୟ 2 ତାରିଖ ପୂର୍ବରୁ ଆପଣ ଆବେଦନ କରିନେବା ବହୁତ ଭଲ। ଯାହାକି 3 ତାରିଖ ରହିଅଛି, ଫେବୃଆରୀ 3 2021, 2ଟା ପିଏମ୍, ଯାହାକି ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ। ତ ଯେଉଁମାନେ ବି ଆପ୍ଲାଏ କରିଥିବେ ଆଡ଼ମିସନ୍ କରିବା ପାଇଁ, ମେରିଟ୍ ଲିଷ୍ଟ ପବ୍ଲିଶ ହେବ ସେମାନଙ୍କର, କେଉଁମାନେ ସିଲେକ୍ଟ ହୋଇଛନ୍ତି, 3 ତାରିଖ ଦିନ 2ଟା ପିଏମ୍ ବେଳକୁ ପବ୍ଲିଶ ହେଇଯିବ। ତ ଏ ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ଜଣେଇନେବି 3 ତାରିଖ ଦିନ କେଉଁମାନେ ସିଲେକ୍ଟ ହୋଇଛନ୍ତି କି ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ 3 ତାରିଖ ଯାହା ରହିଛି ଫେବୃଆରୀ 2021 2ଟା ପିଏମ୍ ଠାରୁ 8 ଫେବୃଆରୀ 2021 ଯେଉଁ 5 ପିଏମ୍ ପର୍ଯ୍ୟନ୍ତ, ତ online deposit of admission fee by login to SAMS student account. ତ ଯେଉଁମାନେ ବି ସିଲେକ୍ଟ ହେଲେ ଆଡ଼ମିସନ୍ କରିବା ପାଇଁ, ଇଲିଜିବୁଲ୍ ହେଲେ ଆଡ଼ମିସନ୍ କରିବା ପାଇଁ ଯେଉଁ କଲେଜ ବା ୟୁନିଭର୍ସିଟି, ତ ତାଙ୍କର 3 ତାରିଖ ଠାରୁ ଆରମ୍ଭ ହେଇଯାଉଛି 8 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଅନଲାଇନ୍ ଡିପୋଜିଟ୍ କରିବା ପାଇଁ। ଯେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜ ଆପଣ ସିଲେକ୍ଟ ହେଇଥିବେ ଆଡ଼ମିସନ୍ କରିବା ପାଇଁ, ସେଠି ଅନଲାଇନ୍ ଡିପୋଜିଟ୍ କରିବା ପାଇଁ 3 ତାରିଖ ଦିନ ଆଭେଲେବୁଲ୍ ହେଇଯିବ। ଆପଣ ଡିପୋଜିଟ୍ କରିପାରିବେ ଅନଲାଇନ୍ ଦ୍ୱାରା ଆଡ଼ମିସନ୍ କରିବା ପାଇଁ। 4 ତାରିଖ ଯାହା ରହିଅଛି, 4 ଫେବୃଆରୀ 2021 ନା, ଯାହାକି 4ରୁ 9 ତାରିଖ ପର୍ଯ୍ୟନ୍ତ ରହିଅଛି, 5 ପିଏମ୍ ପର୍ଯ୍ୟନ୍ତ online admission and data updation of student select in phase 3 selection। ତ ଯେଉଁମାନେ ଫେଜ୍ 3 ସିଲେକ୍ଟ ହେଇଛନ୍ତି ଆଡ଼ମିସନ୍ କରିବା ପାଇଁ, ଇଲିଜିବୁଲ୍ ହେଇଛନ୍ତି ଆଡ଼ମିସନ୍ କରିବା ପାଇଁ କଲେଜ ବା ୟୁନିଭର୍ସିଟିରେ, ତ ସେମାନେ 4 ତାରିଖରୁ 9 ତାରିଖ ଭିତରେ ଅନଲାଇନ୍ ଆଡ଼ମିସନ୍ ଡାଟା ଅପଡ଼େଟ୍ କରିବେ। ଯାହା ତାଙ୍କର ରହିଅଛି ଡାଟା ଅପଡ଼େଟ୍ କରିବା ପାଇଁ ସାମ୍ସ ତରଫରୁ, କେତେ ପିଲା ଆଡ଼ମିସନ୍ କଲେ, କେତେ ପିଲା କଲେ ନାହିଁ, ତ ସେଇଟା ଅପଡ଼େଟ୍ କରିବେ ଷ୍ଟୁଡେଣ୍ଟ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଫେଜ୍ 3ରେ। ତ ଆଉ ଥରେ ମୁଁ କହିଦେଉଛି, ଆଜିଠାରୁ ଆରମ୍ଭ ହେଉଛି, ଯାହାକି 2 ତାରିଖ ରହିଯାଉଛି ଲାଷ୍ଟ ଡେଟ୍। 3 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। 3ରୁ 8 ତାରିଖ ଭିତରେ ଆପଣଙ୍କୁ ଅନଲାଇନ୍ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ 4ରୁ 9 ତାରିଖ ଭିତରେ ସେମାନେ ଯାହାକି ଅନଲାଇନ୍ ଆଡ଼ମିସନ୍ ଡାଟା ଅପଡ଼େଟ୍ କରିବେ student selected in phase 3। ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କ ଡାଟା ଅପଡ଼େଟ୍ କରାଯିବ। ତ ଆଉ ଗୋଟେ ମେନ୍ ପଏଣ୍ଟ, ଯାହାକି ଆପଣ ଯେଉଁ ଆପ୍ଲାଏ କରିବେ ଆଡ଼ମିସନ୍ କରିବା ପାଇଁ ଫେଜ୍ 3ରେ, ତ ଆପଣ ପୁରାପୁରି ଅରିଜିନାଲ୍ ଦେବେ। ସବୁ ଡକ୍ୟୁମେଣ୍ଟ ଯାହା ରହିଛି, ଆପଣ ଅରିଜିନାଲ୍ ଦେବେ। ଦେଖନ୍ତୁ, ଏଠି ମଧ୍ୟ ମେନସନ୍ ହେଇଛି providing a valid CHC roll number and caste certificate barcode number। ତ ଆପଣ କାଷ୍ଟ ସାର୍ଟିଫିକେଟ୍ ଯାହା ରହିଛି, ଯାହାର SC, ST, ଏ ଯେଉଁ କାଷ୍ଟ ସାର୍ଟିଫିକେଟ୍ ସେଇଟା ଆପଣ ଅରିଜିନାଲ୍ ଦେବେ, ବାରକୋଡ଼ ମଧ୍ୟ ରହିଥିବା ଦରକାର। ତ ଏଇଟା ମଧ୍ୟ ଆପଣ ପଢ଼ିପାରିବେ ସାମ୍ସ ୱେବସାଇଟ୍କି ଆସି। ତ ଏତିକି ଥିଲା ଆଜିର ଅପଡ଼େଟ୍। ଆଜିଠାରୁ ଆରମ୍ଭ ହେଇଯାଉଛି। ଯେଉଁମାନେ କରିନାହଁ, ସେମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଏବେଠାରୁ ଆପ୍ଲାଇ ଆରମ୍ଭ କରିନିଅନ୍ତୁ, ଯାହାକି ଆଜି 11ଟା ବେଳେ ଆଭେଲେବୁଲ୍ ହେଇଯିବ ଆପ୍ଲାଏ କରିବା ପାଇଁ। ତ ଯଦି ଡାଉଟ୍ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଅଧିକ ଆଗୁଆ ଅପଡ଼େଟ୍ ଜାଣିବା ପାଇଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଅଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ, ଆଗୁଆ ଅପଡ଼େଟ୍ ଜାଣିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ କି ଡେଟ୍ଟି ଅପଲୋଡ଼ କରିଦେଇଛି, ଆପଣ ଯାଇ ଦେଖିପାରିବେ। ଯଦି ଡାଉଟ୍ ରହିଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ସମସ୍ତଙ୍କ ଡାଉଟ୍ ମୁଁ କ୍ଲିୟର କରିନେବି। ତ ଏତିକି ଥିଲା ଆଜିର ଅପଡ଼େଟ୍। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖା ହେବା ନୂଆ ଏକ ଟପିକ୍ରେ। Thanks for watching my video. Jay Jagannath.